କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ମିଡ଼ିଆକିଆ ପଞ୍ଚାୟତର ଶେଷରା ଗାଁ ଓଡ଼ାମୁଡୁ ଜଙ୍ଗଲରେ ମାଓ ଗତିବିଧି ଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ବୁଧବାରଠାରୁ କମ୍ବିଂ ଅପରେସନ କରିଥିବା ବେଳେ ମାଓବାଦୀଙ୍କ ସହିତ ଯବାନଙ୍କର ମୁହାଁମୁହିଁ ହୋଇଥିଲା। ଯବାନଙ୍କ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିଲା। ମୃତ ମାଓବାଦୀ ନିକଟରୁ ସୁରକ୍ଷାକର୍ମୀମାନେ ଗୋଟିଏ AK-47, କିଛି ଗୁଳି ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ।
ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ଏବଂ ସେ ଅପରେସନ୍ ଲଞ୍ଚରେ ଆମର ନକ୍ସଲମାନଙ୍କ ସାଙ୍ଗରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ବିନିମୟରେ ଜଣେ କ୍ୟାଡର ମୃତାହତ ହେଇଛନ୍ତି ଏବଂ ତାଙ୍କଠୁ ଗୋଟେ AK-47 ଓ ଅନ୍ୟାନ୍ୟ ବହୁତ ଜିନିଷ ତାଙ୍କ କିଟ୍ ବ୍ୟାଗ୍ରୁ ଆମେ ରିକଭରି କରିଛୁ। ଏବଂ ବର୍ତ୍ତମାନ ଆହୁରି ବି ସର୍ଚ୍ଚ ଅପରେସନ୍ ଆମର ଚାଲିଛି। ଏପର୍ଯ୍ୟନ୍ତ ସେ କ୍ୟାଡରଙ୍କର ପରିଚୟ ମିଳିପାରିନାହିଁ। ଆମେ ଆମ ଡାଟାବେସ୍ରୁ ତାକୁ ପରିଚୟ ଖୋଜିବାକୁ ଚେଷ୍ଟା କରୁଛୁ।